ଜଳକ ଜଳ କେଶା ଜୟ ସଜଳ ଲୋଚନା ମା, ଜୟ ସଜଳ ଲୋଚନା, ଉଜ୍ଜଳ କଜଳ କେଶା, ରଙ୍ଗ ରାଜୀବ ଚରଣା, ରଙ୍ଗ ରାଜୀବ ଚରଣା, ମୁଁ ତ ଆଜୀବନ କିଣା ମା, ମୁଁ ତ ଆଜୀବନ କିଣା, ଉଜ୍ଜଳ କଜଳ କେଶା, ରାମ କୃଷ୍ଣ ଚୈତନ୍ୟ ତୋତେ ସେବି ହେଲେ ଧନ୍ୟ ମା, ରାମକୃଷ୍ଣ ଚୈତନ୍ୟ ତୋତେ ସେବି ହେଲେ ଧନ୍ୟ। ଆହା, ଅବଲୋକନ କରନ୍ତୁ, ମା ଦେବୀ ଦୁର୍ଗେ ସଚେତନ ଚିରଚିନ୍ମୟୀ ଏବେ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। କେତେ ଭାବରେ, କେତେ ବିଭବରେ, କେତେ ଅନୁଭବରେ। ଏବଂ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, କଟକ ସହରର ସେତେ ଭାବ, କଟକ ସହର ସେତେ ପ୍ରଭାବ ବଢ଼ି ବଢ଼ି ଯାଉଛି ଆନନ୍ଦ ଭାବରେ। ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଏମାନେ ଦେବୀଗଡ଼ା ଅଭିମୁଖେ ଆଗୁସାର ହେଉଛନ୍ତି। ଆପଣମାନେ ଜାଣନ୍ତି, ଯେତେ ମୂର୍ତ୍ତି ଅଛନ୍ତି କଟକ ସହରରେ, କଟକ ସହରରେ ଏଯାବତ୍ 30ରୁ ଉର୍ଦ୍ଧ୍ୱ ହେଲେଣି ଚାନ୍ଦି ମେଢ଼, ଏବଂ ତା ସହିତ ସୁବର୍ଣ୍ଣ ମୁକୁଟ ମଣ୍ଡିତ ମଧ୍ୟ ହେଲେଣି, ଯାହାର ଚିଠା ଭିତରେ, ତାଲିକା ଭିତରେ ପ୍ରଥମେ ଆସେ ଚୌଧୁରୀ ବଜାର ପୂଜା ମଣ୍ଡପ କଥା। ଯେତେବେଳେ ଏମାନେ ଗୋଟିଏ ଗୋଟିଏ ଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି, ଶୃଙ୍ଖଳାରେ ଯାଉଛନ୍ତି, ଏଇ ହେଉଛି ଦୁର୍ଗା ପୂଜାର ବିଶେଷତ୍ୱ। ଆପଣମାନେ ଜାଣନ୍ତି ଦୁର୍ଗା ପୂଜା ଆଉ ଅର୍ଥ କ'ଣ କି? ମାଙ୍କର ଯେଉଁ ଆବାହନୀ, ମାଙ୍କର ଯେଉଁ ଶୁଭ ଧରାବତରଣ, ତାର ମୂଳ ଅର୍ଥ ହେଉଛି ସଂଘେ ଶକ୍ତି ଚମତ୍କାର। ଏଇ ହେଉଛି ସଂଘ ଶକ୍ତି, ୟୁନିଟି is strength, ଯାହାକୁ ଆମେ ଇଂରାଜୀରେ କହୁ। ଯଦି ଏକତା ଅଛି ତେବେ ସକଳ ପ୍ରକାର ବଳ ଅଛି। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ ମହିଷାସୁରର ଚକ୍ରାନ୍ତ ଆକ୍ରାନ୍ତରେ ଭାରାକ୍ରାନ୍ତ ହେଲେ ଦେବଗଣ, ସମସ୍ତେ ଯାଇ ମହାପ୍ରଭୁଙ୍କ ପାଖରେ ଶରଣ ଗଲେ। କହିଲେ, ହେ ହରି, ହେ ମହାପ୍ରଭୁ, ରକ୍ଷା କର, ରକ୍ଷା କର। ଦୀନବାନ୍ଧବ ହେ ହରି କର କାରଣ, ଏ ବିପଦ ରକ୍ଷା କର ରମା ରମଣ, ଏ ବିପଦ ରକ୍ଷା କର ରମା ରମଣ, ଦୀନ ବାନ୍ଧବ ହେ ହରି କର କାରଣ। ଦେବଗଣ କରପତ୍ର ଯୋଡ଼ି କହିଲେ, ହେ ହରି, ହେ ନାରାୟଣ, ହେ ପଦ୍ମନାଭ, ଅସଂଖ୍ୟ ନାମକୁ ଧାରଣ କରିଥିବା ହେ ହରି, ହେ ପଦ୍ମଲୋଚନ ବ୍ରହ୍ମ, ଶୁଣନ୍ତୁ ନା କ'ଣ ହେଇଛି ନା ଆଜି ମହିଷାସୁରର ଉତ୍ପାତରେ ବିତ୍ପାତରେ ଆମେ ଆଜି ସମସ୍ତେ ତ୍ରାହି ତ୍ରାହି ଡାକୁଛୁ। ପୁରନ୍ଦର ଆଜି ବିତାଡ଼ିତ, ଯମ ଆଜି ଆତଙ୍କିତ, ଅଗ୍ନି ଆଜି ସନ୍ତୁଳିତ, ସୂର୍ଯ୍ୟ ଆଜି ସଂକୁଚିତ। ସମସ୍ତେ ଆମେ ସ୍ୱର୍ଗପୁରୀକୁ ପରିତ୍ୟାଗ କରି ମର୍ତ୍ତ୍ୟରେ ବିଚରଣ କରୁଛୁ। ମହିଷାସୁରର କବଳରୁ ଆମକୁ ରକ୍ଷା କରିବ କିଏ? ଜଗତକୁ ରକ୍ଷା କରିବ କିଏ? ଆପଣମାନେ ଜାଣନ୍ତି ଏ କଥାକୁ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଶ୍ରୀ ସପ୍ତଶତୀ ଚଣ୍ଡୀରେ ଏ କଥା ଆସେ, ଯାହାକୁ ଏ କଥାକୁ କହୁଛନ୍ତି ସୁନ୍ଦର ଭାବରେ ମହର୍ଷି ମେଧା, ଏବଂ କଥାକୁ ଶୁଣୁଛନ୍ତି ରାଜା ସୁରଥ ଆଉ ବୈଶ୍ୟ ସମାଧି। ଏ କଥାକୁ ଶୁଣୁଛନ୍ତି। ମାଙ୍କର କ'ଣ ଦୁର୍ଗା ପୂଜାର ବିଶେଷତ୍ୱ ଆପଣ ଜାଣିବେ। ଦୁର୍ଗା ପୂଜା ଇଏ ହେଉଛି ସମ୍ମିଳିତ ଶକ୍ତି, ରାଷ୍ଟ୍ରୀୟ ଶକ୍ତି, ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରୀୟ ଅସ୍ମିତା, ଗର୍ବ, ଗୌରବ, ଗାରିମା, ଏକତ୍ୱର ମହାମନ୍ତ୍ର। ସେଇଥିଲାଗି ମା ଯେତେବେଳେ ଆସନ୍ତି ଜଗତକୁ କହିଦେଇ ଯାଆନ୍ତି, ଆସ ଆମେ ଏକ ହେବା, ଆମେ ଏକ ହବ। ଏକତା ହିଁ ବଳ, ଯାହା ଆପଣମାନେ ଜାଣନ୍ତି। ସମସ୍ତେ ଯେତେବେଳେ ଏକତ୍ର ହେଲେ, ମା ଭଗବାନଙ୍କର ଅଗ୍ନିରୁ ଯେତେବେଳେ ଆବିର୍ଭୂତ ହେଲେ ମା ଜଗଜ୍ଜନନୀ ଚିରଚିନ୍ମୟୀ, ସଚେତନ ଚିରଚିନ୍ମୟୀ ମା ଜଗଜ୍ଜନନୀ ଦୁର୍ଗା ଠାକୁରାଣୀ। ଠାକୁରାଣୀ କହିଲେ, ଆଚ୍ଛା ମୁଁ ସିନା ଆସିଲି, କିନ୍ତୁ ଏ ମହିଷାସୁରକୁ ମାରିବି କିପରି? ଦିଅ ଦେବ ଗଣେ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି, ଦଶ ହସ୍ତେ ମୋର ଦଶ ପ୍ରହରଣ।
ଭେଟିବି ମୁଁ ଦୈତ୍ୟ ରାଜ, ଭେଟିବି ଦୁଷ୍ଟକୁ ରଣେ ପିନ୍ଧି ରଣ ସାଜ, ଭେଟିବି ମୁଁ ଦୈତ୍ୟ ରାଜ। ମା ଦୁର୍ଗା ଠାକୁରାଣୀ କହିଲେ, ମହିଷାସୁରକୁ ଦଳନ କରିବି। କିପରି ଦଳନ କରିବି? ମୁଁ ତ ଶୂନ୍ୟ ହସ୍ତ, ମୋତେ ସମସ୍ତେ ଦିଅ। ଭାବି ଦେଖନ୍ତୁ, ସକଳ ଦେବତା ମାନେ ଆପଣାର ସଞ୍ଚିଥିବା ଶକ୍ତିକୁ ଏକତ୍ର କରି ମାଙ୍କ ହାତରେ ଦେଲେ। ଶ୍ରୀ ବିଷ୍ଣୁ ନିଜ ତେଜରୁ ଚକ୍ର ଉତ୍ପନ୍ନ କଲେ, ବରୁଣ ଦେଲେ ଶଙ୍ଖ, ଅଗ୍ନି ଦେଲେ ଶକ୍ତି, ବାୟୁ ଦେଲେ ଧନୁ ଓ ତୁଣୀର, ଇନ୍ଦ୍ର ଦେଲେ ବଜ୍ର, ବ୍ରହ୍ମା ଦେଲେ କମଣ୍ଡଳୁ, ପ୍ରଜାପତି ଅକ୍ଷମାଳା, ଯମରାଜ କାଳଦଣ୍ଡ, ମା ହେଲେ ତେଜପୁଞ୍ଜ। ଗର୍ଜନ କଲେ, ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବଦ ପିବାମ୍ୟହମ। ଆରେ ମୂଢ଼, ରହ ରହ ରହରେ ମୂଢ଼, ଗର୍ଜନ କରୁଥା, ମୁଁ ଦେଖିବୁ, ତାପରେ ଯେତେବେଳେ ତତେ ମୁଁ ନିହତ କରିବି, ଦେବତାମାନେ ମଧ୍ୟ ଆନନ୍ଦରେ ଗର୍ଜନ କରିବେ। ତାହା ହିଁ ହେଲା। ଯେତେବେଳେ ମହିଷାସୁରର ଉତ୍ପାତ ଶାନ୍ତ ପଡ଼ିଗଲା, ଦେବତାଗଣ ଡାକିଲେ, କଲେ ମା ଶକ୍ରାଦୟ ସୁରଗଣା ନିହତେ ବୀର୍ଯ୍ୟେ ତସ୍ମିନ୍ ଦୁରାତ୍ମନି ସୁରାରି ବଲେ ଚ ଦେବ୍ୟା ତାଙ୍ଗ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂଶା ବାଗବି ପ୍ରହର୍ଷ ପୁଲକୌଦ୍ଗମ ଚାରୁ ଦେହା ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଃଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଲଂ ଦେବ ମହର୍ଷି ପୂଜ୍ୟାಂ ଭକ୍ତ୍ୟା ନତଃ ସ୍ମ ବିଦଧାତୁ ଶୁଭା ନିଶାନ। କହିବାର କଥା, ମା ଦୁର୍ଗା ଠାକୁରାଣୀ ବର୍ଷକୁ ଥରେ ଯୋଉ ଧରାବତରଣ କରନ୍ତି, କହି କହି ଯାଆନ୍ତି, କାନେ କାନେ କହି ଯାଆନ୍ତି, ହେ ରାଷ୍ଟ୍ର, ହେ ଦେଶ, ହେ ସମାଜ, ହେ ପରିବାର, ଆସ ଏକତାର ମନ୍ତ୍ର ଶିଖ, ଏକତା ଶିଖ। ଆପଣମାନେ ପଢ଼ିଥିବେ ପିଲାଦିନେ ସୁନ୍ଦର କବିତାଟିଏ ପଢ଼ିଥିବେ, ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର, ଏଇ ଘରେ ଆମେ ଏକାଠି ରହୁ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ, ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ, ବୁଢ଼ୀ ମା ପାଶେ। ଏକତା ରହିବାର ମନ୍ତ୍ର ଏଇ ହେଉଛି ଶୃଙ୍ଖଳା ଜ୍ଞାନ। ମା ଦୁର୍ଗା ଠାକୁରାଣୀଙ୍କର ପାର୍ବଣ ପୂଜାର ଏଇ ହେଉଛି ବିଧିବିଧାନ, ସମ୍ବିଧାନର ପରମ ଅଭିଧାନ, ସାରା ଜଗତକୁ ଶିଖେଇ ଦିଏ। ଆମେ ଆସନ୍ତୁ ଏକତା ମନ୍ତ୍ରକୁ ଶିଖିବା। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହै ତେଜସ୍ୱିନାಂ ବଧିତାମସ୍ତୁ ମା ବିଦ୍ୱିଷାବହै। ଏଇ ହେଉଛି ମା ଦୁର୍ଗା ଠାକୁରାଣୀଙ୍କର ଏଇ ଯୋଉ ଆବାହନ, ଏଇ ଯୋଉ ସୁନ୍ଦର ଭାବରେ ମା ଦୁର୍ଗା ଠାକୁରାଣୀଙ୍କର ଏଇ ଯୋଉ ପାର୍ବଣ ମହୋତ୍ସବ, ଇଏ ତ ମହୋତ୍ସବ ନୁହେଁ, ଇଏ ଗଣ ମହୋତ୍ସବ। କଟକ ସହରରେ ଆଜି ଆଉ ରାତି ନାହିଁ, ଯେତେ ରାତି ବଢ଼ିବ ସେତେ ତାତି ବଢ଼ିବ। କାନ୍ଧରେ ପକେଇ ଗାମୁଛା, ସମସ୍ତେ ଉନ୍ମତ୍ତ, ସମସ୍ତେ ମଦମତ୍ତ, ସମସ୍ତେ ପ୍ରଲୁବ୍ଧ। କାହିଁକି ନା ଆଜି ମା ଆମ ସାଙ୍ଗରେ ଯିବେ, ଆଉ ଆମେ ମା ସାଙ୍ଗରେ ଯିବୁ। ଦେଖନ୍ତୁ କେତେ ଆପଣାର ଭାବ ମାଙ୍କ ପାଖରେ। ସେଇଥିଲାଗି ବଙ୍ଗୀୟ ପରମ୍ପରା କଟକ ସହରରେ ଆପଣ ଦେଖିଥିବେ, ବଙ୍ଗାଳୀ ସାହିର ମେଢ଼ ଯେତେବେଳେ ଯିବ ସେତେବେଳେ ସେମାନଙ୍କର ସିନ୍ଦୁର ଖେଳ ଗୋଟେ ହବ, ଝୁଣା ଧରି ସେମାନେ ନାଚିବେ ମାଙ୍କ ପାଖରେ। କାହିଁକି ଝିଅକୁ ବିଦା ଦେବେ। ଝିଅକୁ ବିଦା ଦେବା ଦୁଃଖ ଯାହା ଆପଣମାନେ ଶୁଣୁଥିଲେ ଭାରି ଦୁଃଖଦାୟକ। ଧନ୍ୟ ଧନ୍ୟ ମା, ତମେ କେତେବେଳେ କନ୍ୟା କେତେବେଳେ ଜନନୀ ରୂପରେ ଏ ଜଗତକୁ ପ୍ରତିଭାତ କରି ଜଗତକୁ କର୍ମମୁଖର କର, ଭାବପ୍ରବଣ କର, ଲୀଳାପ୍ରବଣରୁ ନିବୃତ୍ତ କର। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।
ନିଶ୍ଚିତ ଭାବରେ ମାଙ୍କର ବିଦାୟୀ ପାର୍ବଣରେ ସମସ୍ତେ ଆଜି ଉନ୍ମତ୍ତ ଏବଂ ପ୍ରତ୍ୟେକ ସ୍ଥାନରେ ମାଙ୍କ ପାଇଁ ଏ ଯେଉଁ ବିଦାୟର ଉତ୍ସବ, ଏ ବିଦାୟ ଉତ୍ସବ ପାଇଁ ସବୁଠି ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଜାଣିବା ଯେ କିପରି ସେଠି ଭସାଣିର ଆୟୋଜନ ଚାଲିଛି। ରଶ୍ମିତା ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ରଶ୍ମିତା, କିପରି ଚାଲିଛି ପୁରୁଣା ଭୁବନେଶ୍ୱରରେ ମାଙ୍କର ଭସାଣିର ପ୍ରସ୍ତୁତି? ରଶ୍ମିତା।
ଦେଖନ୍ତୁ, ଯେମିତି ଆମେ କହୁ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର ହେଉଛି ଭସାଣି ବି ମଧ୍ୟ ଗୋଟେ ପ୍ରମୁଖ ସ୍ଥାନ, କାରଣ ଏଠି ଭସାଣିକୁ ନେଇ ମଧ୍ୟ ସେତିକି ଉତ୍ସାହ ରହିଥାଏ। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି। ଆଜି ଭସାଣି ଉତ୍ସବ ରହୁଛି ଏବଂ ପୁରୁଣା ଭୁବନେଶ୍ୱରରେ ପୁରା ଯୋଉ ଭକ୍ତଙ୍କ ଭିଡ଼ ରହିଛି। ମାଙ୍କୁ ଆଜି ଭସାଣି ବିସର୍ଜନ କରିବା ପାଇଁ ମାଙ୍କ ଭସାଣି ଯାତ୍ରାରେ ସମସ୍ତେ ଯୋଗ ଦଉଛନ୍ତି। ବିଭିନ୍ନ ଜାଗାରୁ ପାରମ୍ପରିକ ବାଦ୍ୟ ନୃତ୍ୟ ସବୁ ଆସିଛି, ସବୁ ଜାଗାରୁ ଆସୁଛନ୍ତି। ପାଖାପାଖି 27ଟି ମେଢ ଏଠି ଆଜି ଏଇ ଭସାଣି ଉତ୍ସବରେ ଯୋଗ ଦଉଛି। ଭାଇନା, କେତେ ଉତ୍ସାହିତ ଅଛନ୍ତି ଲୋକ, କାରଣ 5 ଦିନ ଧରି ମା ରହିଲା, ଆଜି କିନ୍ତୁ ମେଲଣି ନଉଛନ୍ତି।
ବହୁତ ଉତ୍ସାହିତ ଅଛନ୍ତି ଭୁବନେଶ୍ୱର ବାସିନ୍ଦା। ଆମର ଏଇ ଭୁବନେଶ୍ୱରରେ ପ୍ରାୟ 27ଟା ମେଢ଼ ଅଛି। 10ଟା 11ଟା ବେଳକୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଆରମ୍ଭ ଚାଲେ, ରାତି ଶେଷ ପର୍ଯ୍ୟନ୍ତ ଲୋକ ଏହାର ଉତ୍ସାହ ଉପଭୋଗ।
ରହିଛି ଭାଇନା, କେତେ ଆପଣମାନେ କେତେ ଉତ୍ସାହିତ ଏବଂ ବହୁତ ଜନଗହଳି ମଧ୍ୟ ରହିଛି। ମାଙ୍କୁ ଆଜି ମେଲାଣି ଦଉଛନ୍ତି ସମସ୍ତେ, ଦୁଃଖ ମଧ୍ୟ ରହିଛି।
ଯେହେତୁ ଆମେ ଆଜ୍ଞା ଗୋସାଳ ଛକରୁ ମେଢ଼ ଆସିକି ଯିବ, ଏଇଠୁ ଗହଳିଟା ଆରମ୍ଭ ହେଇକି ଚାଲିଯାଏ ସଦାବେଳେ।
ସବୁ ମେଢ଼ ଯାଇକି ଗୋସାଗର ଛକରୁ ବୁଲିକି ପୁଣି ଗଙ୍ଗା ଆଡ଼ିକି ଯିବେ।
କହୁଥିଲେ ଯେତିକି ମେଢ ରହିଛି 27ଟି ମେଢ, ସବୁ ମେଢ ଗୋସାଗରେଶ୍ୱର ପାଖକୁ ଯାଇକି ସେଠୁ ବୁଲେଇକି ଆସିକି ପୁଣି ବଢେଇ ବାଙ୍କ ପର୍ଯ୍ୟନ୍ତ ସବୁ ଯାକ ମେଢ ପହଞ୍ଚିବ। ଓଲ୍ଡ ଟାଉନରେ ଯଦି କହିବା ମାଙ୍କ ସହିତ ଏଠି ବିଶେଷ କରି ଯଦି କହିବା ଶିବ ପାର୍ବତୀଙ୍କର ମେଢ ମଧ୍ୟ ରହୁଛି, ମହାବୀରଙ୍କ ମେଢ ମଧ୍ୟ ରହୁଛି, କୃଷ୍ଣ ରାଧାଙ୍କର ମେଢ ମଧ୍ୟ ରହୁଛି। ତ ବିଭିନ୍ନ ପ୍ରକାର ଠାକୁରଙ୍କର ମେଢ ଓଲ୍ଡ ଟାଉନରେ ରହିଥାଏ। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଯୋଉ ବାଦ୍ୟ ନୃତ୍ୟ, ପାରମ୍ପରିକ ଯୋଉ ଘୋଡ଼ା ନାଚ, ଏ ସବୁ ଜିନିଷ ବର୍ତ୍ତମାନ ଓଲ୍ଡ ଟାଉନରେ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି ଆଜି ମାଙ୍କୁ ବିଦାୟ ଦେବା ପାଇଁ ବା ଠାକୁରଙ୍କୁ ବିଦାୟ ଦେବାକୁ ଆସୁଛନ୍ତି ବିଭିନ୍ନ ଜାଗାରୁ। ଆପଣ ଦେଖିପାରୁଛନ୍ତି ଆଉ ଏକ ମେଢ ବର୍ତ୍ତମାନ ଆସିକି ପହଞ୍ଚୁଛି। ଏଠି ଯଦି କହିବା ଡିଜେ ମ୍ୟୁଜିକ ମଧ୍ୟ ରହିଛି, କିନ୍ତୁ ପାରମ୍ପରିକ ନୃତ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ ଏକ ମେଢ ଆସିକି ପହଞ୍ଚିଛି। ଏଇ ମେଢରେ ମଧ୍ୟ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କିଛି ଲୋକଙ୍କୁ ମଧ୍ୟ ନେବା। ଓଲ୍ଡ ଟାଉନରେ ସବୁବେଳେ ଆମେ ଦେଖୁ ଭସାଣି ଯାତ୍ରା ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥାଏ। ଏଥର କଣ ସବୁ ଆୟୋଜନ ରହିଛି?
ଏଥର ଓଲ୍ଡ ଟାଉନ ଆମର ବହୁତ ଯୋଉ କହୁଛନ୍ତି ଝାଡ଼ାପଡ଼ା ଆଉ ରସୁଲଗଡ଼ ବମିଖାଲରେ, କିନ୍ତୁ ଓଲ୍ଡ ଟାଉନ ଏଥର ବହୁତ ପ୍ରସିଦ୍ଧ ପ୍ରଶାସନ ହେଇଛି, ବହୁତ ମେଢ଼ ବି ହେଇଛି। ଆପଣଙ୍କୁ
କିଛି ପ୍ରସିଦ୍ଧ ବାଦ୍ୟ କୋଉଠୁ ଆସିଛି କି? ଅନେକ ଜାଗାରୁ ପ୍ରସିଦ୍ଧ ବାଦ୍ୟ ସବୁ ଆସିଥାଏ, କୋଉଠୁ ଏଥରକ ଆସିଛି?
ଏଠୁ ଆମର ବରଗଡ଼ରୁ ଆସି, ସମ୍ବଲପୁରରୁ ଆସି, କୋରାପୁଟର ବାଜା ସବୁ ଆସିଅଛି। ଆପଣ ଓଡ଼ିଆ ଲୋକ ସବୁ କଥା ବୁଝିବେ।
ଆସିଛନ୍ତି ଯଦି କହିବା ବାଦ୍ୟ ନୃତ୍ୟ ସବୁ ଜାଗାରୁ, ଯଦି କହିବା ସମ୍ବଲପୁର ପାଖରୁ ଆସିଛି। ଏବଂ ଆପଣ ଦେଖୁଛନ୍ତି ଇଏ ହଉଛି ଓଲ୍ଡ ଟାଉନର ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ଗୋସାଗରେଶ୍ୱର ଛକରୁ ସବୁ ଯାକ ମେଢ ବାହାରିକି ଆସିକି ବଢେଇ ବାଙ୍କ ପର୍ଯ୍ୟନ୍ତ ରହୁଛି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସିଛନ୍ତି ଏଠି ଦେଖିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଅପେକ୍ଷା କରିଛନ୍ତି, ମାଙ୍କୁ ମେଲାଣି ଦଉଛନ୍ତି ଦୀର୍ଘ। ମ୍ୟାଡାମ, ମାଙ୍କୁ ମେଲାଣି ଆଜି ସମସ୍ତେ ଦଉଛନ୍ତି, କେମିତି ଲାଗୁଛି ଭସାଣି ଯାତ୍ରା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗେ। ଓଲ୍ଡ ଟାଉନରେ ସବୁବେଳେ ବହୁତ ସୁନ୍ଦର ଭାବରେ କରାଯାଏ।
ବହୁତ ଭଲ ଲାଗେ, ସୁନ୍ଦର ଭାବେ ଭଲ ଲାଗୁଛି।
ସୁନ୍ଦର ଭାବରେ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ମଧ୍ୟ ଆଉ ଏକ ମେଢ ମଧ୍ୟ ଆସିଛି। ଲୋକଙ୍କର ଭିତରେ ମଧ୍ୟ ସେ ଭିଡ଼ ରହିଛି। ଇଏ ହେଉଛି ଓଲ୍ଡ ଟାଉନର ଦୃଶ୍ୟ, ଯୋଉଠିକି 27ଟି ମେଢ ଏକାଠି ଯୋଉ ବଢେଇବାଙ୍କ ଛକ ପର୍ଯ୍ୟନ୍ତ ଯିବେ ସମସ୍ତେ ଏକାଠି ସେ ଯାଏଁ ଏବଂ ତାପରେ ବିଭିନ୍ନ ଜାଗାକୁ ନିଜ ନିଜ ବାବଦରେ ସମସ୍ତେ ଯିବେ। କିନ୍ତୁ ଯୋଉ ପ୍ରସେସନ କଥା କୁହାଯାଉଛି, ସେ ପ୍ରସେସନ ଏଇ ଓଲ୍ଡ ଟାଉନ ଏରିଆରେ ରହୁଛି। ଲୋକଙ୍କ ଭିତରେ ମଧ୍ୟ ଭିଡ଼ ରହିଛି ମାଙ୍କୁ ବର୍ତ୍ତମାନ ମେଲାଣି ଦେବା ପାଇଁ। ମ୍ୟାଡାମ, କେତେ ଅପେକ୍ଷା, ପୁଣି ଆର ବର୍ଷକୁ ମା ଏବେ ବିଦାୟ ନେଉଛନ୍ତି, କେତେ ଦୁଃଖ ମଧ୍ୟ ଲାଗୁଛି?
ବହୁତ ଦୁଃଖ ଲାଗୁଛି, କିନ୍ତୁ I am very camera.
ଆପଣ କଣ କହିବେ? ମାଙ୍କୁ ଦେଖୁଥିଲେ, 5 ଦିନ ଧରି ରହିଲେ, ଏବେ କିନ୍ତୁ ବିଦାୟ ନେବାକୁ ପଡୁଛି।
ସିଏ ସିନା ଯାଉଛନ୍ତି, କିନ୍ତୁ ସିଏ ସଦାବେଳେ ଆମ ମନରେ ରହିବେ। ବହୁତ ଖୁସି ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି।
ଦିଟା ଯାକ ଲାଗୁଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରହିବ।
ହଁ।
ଯେମିତି ଶ୍ରଦ୍ଧାଳୁ କହୁଥିଲେ କି ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି, ମାଙ୍କୁ ବିଦାୟ ମଧ୍ୟ ଦିଆଯାଉଛି ପ୍ରସେସନ ସହିତ। ଏବଂ ମେଲଣ ପଡ଼ିଆରୁ ଯଦି ଆମେ ଦେଖିବା, ଏଠି ଯୋଉ ପ୍ରକାର ରହିଛି ଗୋଷ୍ଠୀ, ସମସ୍ତେ ବିଭିନ୍ନ ଜାଗାରୁ ମେଢ଼ ନେଇକି ଆସୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଏଠିକି ଆସିଛନ୍ତି ଏବଂ ମାଙ୍କୁ ମଧ୍ୟ ବିଦାୟ ଦିଆଯାଉଛି। ଏଥରକ ମୁଖ୍ୟ ଆକର୍ଷଣ କଣ ରହିଛି ପୁରୁଣା ଭୁବନେଶ୍ୱର?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସାଂସ୍କୃତିକ ବାଜା ବହୁତ ଅଛି। 90% ସାଂସ୍କୃତିକ ବାଜା ରହିଛି। ଯେହେତୁ ଏ ବର୍ଷ ଡିଜେ ବନ୍ଦ ଅଛି, ତେଣୁକରି ଆମେ ବ୍ୟାଣ୍ଡ ପାର୍ଟିରେ କାମ ଚଳାଉଛୁ, ଯେଉଁଟାକି ଡିଜେରୁ ଅଧିକ ସାଉଣ୍ଡ କରୁଛି। କିନ୍ତୁ ସରକାର ତା ପାଇଁ କିଛି ନିଷ୍ପତ୍ତି ନେଉନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣ ଏଇଟା ଟିକେ ଦେଖନ୍ତୁ।
ଏଠି କେତେଟା ମେଢ଼ ଆସିଛି ସବୁ ସମ୍ପୂର୍ଣ୍ଣ ଭାବେ?
ବର୍ତ୍ତମାନ ସୁଦ୍ଧା 25 ଖଣ୍ଡ ମେଢ଼ ଆମ ପୁରାଣ ଭୁବନେଶ୍ୱରରେ ଟୋଟାଲ 25 ଖଣ୍ଡ ମେଢ଼। ବର୍ତ୍ତମାନ ସୁଦ୍ଧା ପ୍ରାୟ 14ଟି 15ଟି ଆମ ତିନିମୁଣ୍ଡିଆ ଛକ କ୍ରସ୍ କରିସାରିଲାଣି। ଗୋଟେ ପରେ ଗୋଟେ ଚାଲୁଛି।
ଆମେ ଗୋଟେ ଦେଖୁଛୁ ଓଲ୍ଡ ଟାଉନରେ କେବଳ ମା ନୁହନ୍ତି, ବିଭିନ୍ନ ଠାକୁର ମଧ୍ୟ ଏଠି ଦେଖିବାକୁ ମିଳିଥାନ୍ତି। କଣ ରହିଛି ଓଲ୍ଡ ଟାଉନରେ ବିଭିନ୍ନ ଠାକୁରଙ୍କର ପୂଜା କରିବା ଏଇ 5 ଦିନ?
ଓଲ୍ଡ ଟାଉନରେ ଏକ ଏମିତି ନିଆରା ଭସାଣି, ସମସ୍ତେ ମିଳିମିଶି ଦଶହରା 5 ଦିନିଆ ହେଇଥାଏ। ଆଜି ଭସାଣି ଯାତ୍ରାରେ ବର୍ତ୍ତମାନ 14ଟି 15ଟି ମେଢ଼ କ୍ରସ୍ କରିସାରିଛି। ବର୍ତ୍ତମାନ ଇଏ ଯେଉଁ ବ୍ରାହ୍ମଣ ନିଯୋଗ ସମିତି ଅଛି, ଏହାର ବର୍ତ୍ତମାନ ଭସାଣି ବର୍ତ୍ତମାନ ଚାଲିଲା ପରେ ସର୍ବଶେଷରେ ଭସାଣି କରାଯିବ ତିନି ମୁଣ୍ଡିଆ ଛକର।
ତିନି ମୁଣ୍ଡିଆ ଛକରେ ସର୍ବଶେଷରେ ସବୁ ଯାକ ଭସାଣି କରାଯିବ। ଛୋଟ ପିଲା, ବୟସ୍କ ସମସ୍ତେ ବର୍ତ୍ତମାନ ଏଇ ଭସାଣି ଯାତ୍ରାରେ ଏକଜୁଟ ଅଛନ୍ତି। ଇଏ ହେଉଛି ଓଲ୍ଡ ଟାଉନ ଅଞ୍ଚଳର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି।
ନମ୍ବରଟା ଦେଇଥିବେ ଟିକେ ନା, ଲିଙ୍କଟା ଇଏ କରିଦେବେ ଆଜ୍ଞା।
ଧନ୍ୟବାଦ ରଶ୍ମିତା। ଏ ଥିଲେ ରଶ୍ମିତା ଆମର ପ୍ରତିନିଧି, ଯିଏକି ପୁରୁଣା ଭୁବନେଶ୍ୱରରୁ ଆମକୁ ସିଧାସଳଖ ଭାବରେ ଭସାଣିର ଚିତ୍ର ଦେଖାଉଥିଲେ ଏବଂ ସେଠି କିପରି ବ୍ୟବସ୍ଥା ରହିଛି, କେଉଁ ପ୍ରକାର ଭାବରେ ଭକ୍ତମାନଙ୍କ ଭିତରେ ଉତ୍ସାହ ରହିଛି, ସେ ସମ୍ପର୍କରେ ସୂଚିତ କରୁଥିଲେ।